Dilip Kumar Nayak, All Odisha Computer Teacher ଆସୋସିଏସନର ରାଜ୍ୟ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ କମ୍ପ୍ୟୁଟର ମାନେ କମ୍ପ୍ୟୁଟର ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ଆପଣମାନଙ୍କ ଦାବି କ'ଣ ରହିଛି?
ଆମର ମୁଖ୍ୟ ଦାବି ଯାହା ଆଗରୁ ଥିଲା, ଆଜି ବି ଅଛି। ଆମମାନେ ଯେଉଁ 5 ବର୍ଷ କାମ କରିଥିଲୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲମାନଙ୍କରେ, ଆମକୁ ପୂର୍ଣ୍ଣ ଆମର ନିଯୁକ୍ତି ଦିଆଯାଉ ଆମକୁ ଏବଂ ପ୍ରତ୍ୟେକ ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାକୁ ବାଧ୍ୟତାମୂଳକ କରିବା ସହିତ କମ୍ପ୍ୟୁଟର ଶିକ୍ଷକ ହିସାବରେ ନିଯୁକ୍ତି ପ୍ରଦାନ କରାଯାଉ। ଏ ଆନ୍ଦୋଳନ ଆମର ଆଗରୁ ଥିଲା, ଆଜି ମଧ୍ୟ ଅଛି। ଆଜି ଆମେ ଆଶା ରଖିଛୁ, ସରକାର ଉପରେ ଭରସା ବିଶ୍ୱାସ ରଖିଛୁ, ଆମ ଦାବି ପୂରଣ ହେବ, ଆମେମାନେ ପୁଣି ସ୍କୁଲକୁ ଫେରିଯିବୁ।
ଆଜ୍ଞା, କାହା କାହାକୁ ଆପଣ ଦାବିପତ୍ର କାହା କାହାକୁ ଦେଇଥିଲେ ଆପଣ ଆଗରୁ?
ଆମେ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଇଛୁ, ଆମର ଶିକ୍ଷା ସଚିବ, ଯେଉଁ ସମୟରେ ତିନୋଟି ଶିକ୍ଷା ମନ୍ତ୍ରୀ ଚେଞ୍ଜ ହେଲେଣି, ତାଙ୍କୁ ସମସ୍ତଙ୍କୁ ଦିଆଯାଇଛି। ଆଜି ଆମର ଯେଉଁ ଧାରଣା ଆନ୍ଦୋଳନ ଆଜି ଆରମ୍ଭ ହୋଇଛି, ଆମର ମୁଖ୍ୟ ଦାବି ଆମେ ରାଜ୍ୟ ସଂଘ ତରଫରୁ ଏକ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଦାବିପତ୍ର ଦେବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ।
ଦାବିପତ୍ର ଦେଲା ପରେ ଆପଣଙ୍କୁ କିଛି ଆଶ୍ୱାସନା ମିଳିଥିଲା?
ବହୁତ ସମୟରେ, ବହୁତ ଥରେ ନୁହେଁ, ଅନେକ ଥର ଆଶ୍ୱାସନା ମିଳିଛି ଯେ ଆପଣମାନଙ୍କ କାମ ହେଇଯାଇଛି। ଆମେ ବି ଅନୁଭବ କରୁଛୁ ଆମମାନଙ୍କ କାମ ସରକାର କରୁଛନ୍ତି, କିନ୍ତୁ ଯେହେତୁ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ, ଡେରି ହେଲା, ସମୟ ଗଡ଼ିଯାଇଛି, ଆମମାନଙ୍କର ଆମେ 4 ବର୍ଷ ହେଲାଣି ଘରେ ବସିଛୁ, ତେଣୁ ସେଥିପାଇଁ ଆମେ ପୁଣି ରାଜରାସ୍ତାକୁ ଆସିଛୁ।
ମୁଁ ଲୋପାମୁଦ୍ରା ପାଣିଗ୍ରାହୀ। ଆଗରୁ 14 ମସିହାରୁ 19 ମସିହା ପର୍ଯ୍ୟନ୍ତ ଆମେ ସ୍କୁଲରେ ଆଜ ସ୍କୁଲ କୋଅର୍ଡ଼ିନେଟର ହିସାବରେ କାମ କରିଥିଲୁ। ଆଉ ଦୀର୍ଘ 4 ବର୍ଷ ହେବ ଆମେ ଏଇ ଗଭର୍ଣ୍ଣମେଣ୍ଟକୁ ଗୁହାରି କରି ଆସୁଛି କି ଆମର ଚାକିରି ଖଣ୍ଡେ ହେଉ ଆଉ ପୁନଃ ନିଯୁକ୍ତିକରଣ ହେଉ, ଆଉ ପ୍ରତ୍ୟେକ 5T ସ୍କୁଲରେ ଆମର କମ୍ପ୍ୟୁଟର ଶିକ୍ଷା କୁ ମାନ୍ୟତା ଦିଆଯାଉ ଆଉ ସେଇ ଶିକ୍ଷା ମାଧ୍ୟମରେ ଆମର ନିଯୁକ୍ତି ହିଁ କରାଯାଉ। ଆମର ଆଜିର ଦାବି ରହିଛି। ଆମେ ସବୁ ପିଲା ଆମେ ଏଠି ଏକାଠି ହେଇଛୁ ଆଉ ଏ ଏକାଠି ଆମର ଜାରି ରହିବ ଯେ ପର୍ଯ୍ୟନ୍ତ ଆମର ଚାକିରି ନ ହେଇଛି।
ଜୟ ଜଗନ୍ନାଥ। ମୋ ନାଁ ପ୍ରଶାନ୍ତ କୁମାର ସ୍ୱାଇଁ, ରାଜ୍ୟ ସଭାପତି, କମ୍ପ୍ୟୁଟର ଶିକ୍ଷକ ସଂଘ, ଓଡ଼ିଶା।
ଆଜ୍ଞା, କମ୍ପ୍ୟୁଟର ଶିକ୍ଷକ ଆଜି କାହିଁକି ରାଜରାସ୍ତାରେ, କ'ଣ ରହିଛି ଆପଣଙ୍କ ଦାବି?
ଓଡ଼ିଶା ସରକାର ଯେଉଁ ରୂପାନ୍ତରୀକରଣ ମାଧ୍ୟମରେ 5T high school ସବୁ 8000 ସ୍କୁଲକୁ 5Tରେ ସାମିଲ କରିଛନ୍ତି। ପ୍ରତି ହାଇସ୍କୁଲରେ କମ୍ପ୍ୟୁଟର ଶିକ୍ଷାର ନିହାତି ଆବଶ୍ୟକ ଅଛି। କମ୍ପ୍ୟୁଟର ଶିକ୍ଷାକୁ ଆଗକୁ ନେବା ପାଇଁ କମ୍ପ୍ୟୁଟର ଶିକ୍ଷକମାନଙ୍କର ଆବଶ୍ୟକତା ଅଛି। ଆମ ତରଫରୁ ସରକାରଙ୍କୁ ଏତିକି ନିବେଦନ କରିଛୁ, ଏବେ ମଧ୍ୟ କରୁଛୁ ଯେ ଯେଉଁ 8064 ହାଇସ୍କୁଲ ଆପଣ ରୂପାନ୍ତରୀକରଣ ଭିତରେ ନେଇଛନ୍ତି, ପ୍ରତି ହାଇସ୍କୁଲରେ ଆମମାନଙ୍କୁ ଗୋଟେ ଗୋଟେ ନିଯୁକ୍ତି ଦିଆଯାଉ। ଅଲରେଡ଼ି 5 ବର୍ଷ ଆମେ କମ୍ପ୍ୟୁଟର ଶିକ୍ଷକ ରୂପେ 2014ରୁ 19 ଯାଏଁ କାମ କରିକି ଥିଲୁ। ଯାହା ପ୍ରୋଜେକ୍ଟ ଥିଲା ଆପଣଙ୍କର କମ୍ପ୍ଲିଟ୍ ହେଲା ପରେ ତାକୁ ଛଟେଇ କରିଥିଲେ ଆମମାନଙ୍କୁ। ଆମେ ତା ପରଠୁ କଣ୍ଟିନ୍ୟୁ ସରକାରଙ୍କୁ ରିକ୍ୱେଷ୍ଟ କରିଛୁ ଆମକୁ ପୁନଃନିଯୁକ୍ତି ଦିଆଯାଉ ବୋଲି, ବଟ୍ ଏ ପର୍ଯ୍ୟନ୍ତ କରିନଥିଲେ। କିନ୍ତୁ ଆଜି ଯେଉଁ ରୂପାନ୍ତରୀକରଣ ମାଧ୍ୟମରେ 5T high school ଗୁଡ଼ାକ ନେଇଛନ୍ତି, ତା ଭିତରେ ନିହାତି ଆବଶ୍ୟକ ପଡ଼ୁଛି, ଆପଣମାନେ ଜାଣିଥିବେ। ଆଉ ଆପଣମାନଙ୍କ ଦ୍ୱାରା ଆମେ ମେସେଜ ଦେବାକୁ ଚାହୁଁଛୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ, ମାନ୍ୟବର ସଚିବ ଆମର ଭି.କେ. ପାଣ୍ଡିଆନ ସାରଙ୍କୁ ଯେ ନିହାତି ରୂପେ ଏ 4000 ପରିବାର ଦୁଃଖ ଦୂର କରନ୍ତୁ, ଆମ 4000ଙ୍କୁ ନିଯୁକ୍ତି ଦେଇକି ଆମକୁ ଏଠୁ ଫେରାନ୍ତୁ।